ସୁର ଭାଇ ଅତୀତରେ କେତେ ଏମିତି ଫ୍ୟାମିଲି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିଛନ୍ତି। ସେ ଯେଉଁ ରମ୍ପା ରମ୍ପି ଫର୍ମୁଲା କଥା କହିଥିଲେ ମଝିରେ, ମନେ ଅଛି ନା ନାହିଁ? ଛାଡ଼ ଭାଇ ସେ କଥା, ଅତୀତକୁ ନ ଯାଇକି ଆଜି ବର୍ତ୍ତମାନ ଉପରେ ଫୋକସ୍ କରିବା। ମାନେ ଏଇନେ ଯେଉଁ OAS officer ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ କଳି ଲାଗିଛି, ତାରି ଉପରେ ଆଜି ସୁର ଭାଇଙ୍କଠୁ ଟିପ୍ସ ନେବା। ସୁର ଭାଇ ଆମକୁ ଖାଲି ଏତିକି କହିଲେ, ଇଏ କଳିର ସରଳ ସମାଧାନ ସୂତ୍ର।
ତୁରନ୍ତ ଦି ଜଣ ଯାକ ଏକାଠି ହେଇ ଗୋଟେ ଘରେ ପଶିଯାଅ, କବାଟକୁ ଦେଇଦିଅ, 2 ଘଣ୍ଟା ପୁରା ହବ, ଅନ୍ଧାର କରିଦିଅ।
ମତେ ଲାଜ ମାଡୁଛି ହୋ।
ଦି ଜଣ ଯା ବସି ଗପା ଗପି ହୋ, କୁଣ୍ଡିଆ କୁଣ୍ଡି ହୋ, ଘରେ ସାଥିରେ ଶୁଅ।
ବାସ୍, ଶୁଣିଲେ ତ, କେଡ଼େ ବଡ଼ ବିବାଦଟାକୁ ସୁର ଭାଇ ଆମର ଏମିତି ଚୁଟକିରେ ସମାଧାନ କରିଦେଲେ ନା ଆଉ।
ତୁରନ୍ତ ଦି ଜଣ ଯାକ ଏକାଠି ହେଇ ଗୋଟେ ଘରେ ପଶିଯାଅ, କବାଟକୁ ଦେଇଦିଅ, 2 ଘଣ୍ଟା ପୁରା ହବ, ଅନ୍ଧାର କରିଦିଅ।
ସତରେ ଆମେ ତ ଭାବୁଛୁ ସୁର ଭାଇ ଇଏ ରାଜନୀତି ଫାଜନୀତି ଛାଡ଼ିକି ଗୋଟେ ସ୍ପେଶାଲ ଫ୍ୟାମିଲି କାଉନସିଲିଂ ସେଣ୍ଟର ଖୋଲନ୍ତୁ। ଖାଲି ଟଙ୍କା ଯେ କୋଡ଼େ ହେଇଯିବ ସେ କଥା ନୁହେଁ ଆଜ୍ଞା, କେତେ କେତେ ଭଙ୍ଗା ଘର ସଜଡ଼ା ହେଇଯିବ।